ବାପରେ ବାପ, ଏତେ ମୁସ୍କିଲ କାମ, ମୋର ଅବସ୍ଥା ପୁରା ଖରାପ ହେଇଗଲା। ଆଉ ସେ କାମଟା କଣ ଥିଲା, ଆପଣମାନେ ଭିଡିଓ ଏଣ୍ଡ ଯାକେ ଦେଖନ୍ତୁ, ଜାଣିପାରିବେ। ବାଇ ଦ we, ଆପଣମାନଙ୍କ ଭିତରୁ କିଏ ଗେସ୍ କରିପାରିବେ ନନା ଏଠି କଣ କରୁଛନ୍ତି? ଆମ କାମ କରିବାରେ କେତେ ଏକ୍ସପର୍ଟ, ସେଇଟା ତ ଆପଣମାନେ ଦେଖି ପାରୁଥିବେ। ମୋ ମା ମତେ କହିଲା ପରିବା କାଟିବା ପାଇଁ, ହେଲେ ମୁଁ ଛୁରୀଟାକୁ ହିଁ କାଟିକି ଅଲଗା କରିଦେଲି। ଆଉ ସେତିକି ବେଳେ ମୋ ମା ଜଷ୍ଟ ଏମିତି ଭାବୁଥିଲେ ଯେ ଆ ଦ୍ୱାରା ତ କିଛି କାମ ହେଇପାରିବନି। ସେତିକି ବେଳେ ପାପା ଧରିକି ଆସିଲେ ଗୋଟେ ଏମିତିଆ କାମ, ଯୋଉଥିରେ ଭାଇ ମୁଣ୍ଡ, ହାତ, ଗୋଡ ସବୁ ଯୋଡ଼ିଦେଲେ। ମୁଁ କହିଲି, ଭାଇ, ୟାଠୁ କଷ୍ଟ କାମ ତ କିଛି ବି ନୁହେଁ। ଯୋଉଟା ଥିଲା ଚାର୍ଜରରେ କେବଲ ପ୍ରୋଟେକ୍ଟର ଲଗେଇବା। ବାପରେ ବାପ, ଷ୍ଟାର୍ଟିଂରୁ ତ ମତେ ମଜା ଲାଗୁଥିଲା, ଘିରି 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 ବୁଲଉଥିଲି, ହେଲେ ଲାଷ୍ଟ ପର୍ଯ୍ୟନ୍ତ ମୁଁ ପୁରା ଫ୍ରଷ୍ଟ୍ରେଟ ହେଇଯାଇଥିଲି। ଆଉ ହଁ, ଏତେ ଦିନ ହେଲା କିଛିଟା ପ୍ରୋବ୍ଲେମ ଚାଲିଥିଲା ବୋଲି ମୁଁ ଭିଡିଓ ରେଗୁଲାର ପକେଇ ପାରୁନଥିଲି। ହେଲେ ଏଥରକ ମୁଁ ଯେମିତି ହେଲେ ପକେଇବି, ଆଉ କାହା କଥା ଶୁଣିବିନି। ଆଉ ଆକୁ ଘୁରେଇ ଘୁରେଇ ମତେ ଏତେ ଚିଡି ଚିଡି ଲାଗୁଥିଲା, ମୁଁ କହିଲି, ଭାଇ, ମତେ ମାରିଦିଅ, ମୁଁ ଏତେ କଷ୍ଟ କାମ ଆଉ କରିପାରିବିନି। ହେଲେ ବି ଲାଗି ପଡିକି ମୁଁ କାମଟା ଶେଷ କରିଦେଲି। ଆଉ ଫାଇନାଲି ପୁରା ଚାର୍ଜରରେ ଲାଗିଗଲା, ବା ସେ ଟିକେ ପାର୍ଟଟା ଯୋଉଟା ଥିଲା ସେଟା ହିଁ ରହିଗଲା। ଏଠୁ ମୁଁ ଜାଣିବାକୁ ପାଇଲି, ଯଦି ମୁଁ ଏମିତି ଡେଡିକେସନ ସହିତ ୟୁଟ୍ୟୁବରେ ଭିଡିଓ ପକେଇବି, ତାହେଲେ ମୋର ବି ତ ଗ୍ରୋଥ ହେଇପାରିବ। ତ ହଁ, ଯିବା ପୂର୍ବରୁ ସବସ୍କ୍ରାଇବ କରି।